ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଗବାନ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କାରଣ ବହୁତ ଦିନ ହେଲା ବ୍ଲଗ୍ କରିବାକୁ ସମୟ ମିଳୁନି, କାହିଁକିନା ଓଳାଶୁଣୀ ମେଳା ଚାଲିଛି, ଯାତ୍ରା ଦେଖି ପଳେଇ ଯାଉଛି, ପୁରା ଅନିଦ୍ରା, ଆଉ କରିବାକୁ ସମୟ କେତେବେଳେ ମିଳୁଛି? ଆଉ ଯାତ୍ରା ଦେଖି କାଲି ଯାଇନଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ହେଲାଣି, କାହିଁକିନା ପିଙ୍କି ଦେହ ଆଜି ବହୁତ ଖରାପ, ଆଉ ମୋ ଝିଅ ପିହୁ ଦେହ ତାକୁ ବି ଥଣ୍ଡା ହେଇଛି। ଏଇଠି ମେଡ଼ିସିନ ଦେଇକି ଭଲ ହେଉନି। ଆଜି ତାକୁ ନେଇକି ଯାଉଛି ବାଲଚନ୍ଦ୍ରପୁର। ଜାଣିପାରୁଥିବ, ବାହାରି ସାରିଲୁଣୁ, ମାନେ ସକାଳୁ ସକାଳୁ ବାଲଚନ୍ଦ୍ରପୁର ନେଇକି ଯିବେ। ଯଦି ଭଲ ହେଇଗଲା, ସେଠି ଗୋଟେ ଅଛି ଛୋଟ ପିଲାଙ୍କର ଭଲ ଡକ୍ଟରଟି, ସେଠି ଭାବୁଛି ଭଲ ହେଇଯିବ। ଦେଖିବା ପିଙ୍କି ବାହାରି ସାରିଲା ନା ନାହିଁ। ଖାଇନି, ଏବେ ହେଇ ଗାଧେଇ ପାଧେଇକି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ଏବେ ଜଷ୍ଟ ବାହାରିଲି। ଟିକେ କ'ଣ ଖାଇଦେବା। କ'ଣ ହେଇଛି ନଉ ଖାଇବାକୁ? କ'ଣ ହେଇଛି? ପିଠା ଅଛି ନା ନାହିଁ? ପରି ପିଠା ଅଛି ନା ନାହିଁ? ଦେଖିଦେବା ମୋ ଝିଅ ପିଙ୍କି ପୁଅ ସବୁ ବାହାରି ସାରିଲେଣି ନା ନାହିଁ। କ'ଣ ମୁହଁରେ ନା ମୁଁ ଲଗେଇବିନି, ମୋର ଅବାଗିଆ ଲାଗୁଛି ନା ତ ଠିକ୍ ଅଛି। ବାହାରି ସାରିଲେଣି ତ ସବୁ? ଆଉ ବର୍ତ୍ତମାନ ବାହାରୁଛନ୍ତି। ମୋ ପୁଅ ଯିବାର ନଥିଲା, ସିଏ ବି କହିଲାଣି ମୁଁ ଯିବି। ଆଉ ମୋ ଝିଅ ହେଇ ତାର ଖେଳୁଛି। ପିହୁମା, ଏଇ ରେ ରେ, କିଏ ରେ, କିଏ ରେ, କିଏ ରେ, କିଏ ମା କିରେ, ମା କିରେ, ଏଇ ଏଇ ପିହୁ ମା, ପିହୁ ମା, ଏଇ ଅନେଇଲ ଅନେଇଲ ଅନେଇଲ, ଏଇ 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 କିଏ ରେ, କିଏ କିରେ?
ଲଗେଇବାକୁ କହୁନି।
ପିହୁ ମା, ଏଇ ଏଇ ଅନେଇଲ ଅନେଇଲ।
ମୋ ଚଷମାଟା ଆଣେ, ଚଷମା।
ସେ ପିଙ୍କି ସ୍ୱେଟର ପିନ୍ଧିବ?
ନା ନା, ଶୀତ କଣ?
ପିନ୍ଧିବନି?
ଗରମ ହଉଛି ସ୍ୱେଟର ତା ଘୋରେଇ ହବନି।
ବର୍ତ୍ତମାନ କୁଆଡ଼କୁ ଅନେଇଛନ୍ତି ମୋ ଝିଅ? ଏଇ ଏଇ ଯିବା ଯିବା, ଆଜି ଚାଲ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା। ପିହୁ ମା, ଏଇ ମା, ପିହୁ ମା, ଏଇ ରେ ରେ ରେ। ହଉ ତମେ ବାହାରି ଚାଲ, ମୋତେ ଦୁଇଟା କ'ଣ ଖାଇବାକୁ ଦେଇଦିଅ।
ବାପା, ମୋ ଚଷମାଟା ଦିଅନି ବାପା।
କ'ଣ କରିବ? ଆଁ
ଫୋନ କରିବି ଘରକୁ।
ହଁ, ବର୍ତ୍ତମାନ ପିଠା ନେଇ ଆଇଲେ ଆମର ବୋହୂ।
ଦେବୁ ମୁଁ ଟମାଟୋ ଦଳିକି ଆଣେ ଖାଇବୁ। ବାପାର ପିଠାରେ ଟମାଟୋ
ମୋର କିଛି ଦରକାର ନାହିଁ, ମୁଁ ଖାଇଦିଏ ଦୁଇଟା, ଖାଲି ପିଠା ଦୁଇଟା ଖାଇଦେବା। ତାପରେ କ'ଣ ଗୋଟେ ଆଣିଛି, ଦୁଇଟା।
ଦିଟା ଆଣିଛି।
ମୁଁ ଏତେ ବଡ଼ ମଣିଷ, ଦୁଇଟା ପିଠା ଖାଇବି।
ଭାଙ୍ଗିଲା।
ଭାଙ୍ଗିଲା କ'ଣ? ବର୍ତ୍ତମାନ ଆମେ ବାହାରି ଯିବୁ। ବାହାରି ଗଲା ପରେ ଧନ୍ୟା ଆସେ, ଚାଲ ଚାଲ ଯିବା। ଯାଉଛି ମେଡ଼ିକାଲ। ଆଉ ମୁଁ ନା ମୁଁ ଯେଉଁ ମୋ ଝିଅକୁ ଟିକେ କ'ଣ ମୁଣ୍ଡରେ କ'ଣ ଦେଇଦିଅନ୍ତୁ, ଟିକେ ଦେଇଦେଉନୁ।
କଣ
ଚାଲ
ମୁହଁରୁ ରକ୍ତ ବାହାର କରିଦେଇଛି ଛିଣ୍ଡେଇ।
ଛିଣ୍ଡେଇ ଚାଲ।
ଏତେ ଲୋକକୁ ଧରେଇ ଦବୁନୁ ଲୋ, କାହା ହାତ କଣ, କୋଉ ଲୋକକୁ ଧରେଇ ଦବୁନୁ ଛୁଆକୁ। ଛୁଆ ବେକରେ ସାତ ମୁହଁଟାକୁ ବାନ୍ଧିବୁ ତମ ପଛେ ଗାଁ।
ବର୍ତ୍ତମାନ ଆମେ ଚାଲିଲୁ, ଯିବୁ, ଗାଡ଼ି ଫାଡ଼ି ଟିକେ ବାହାର କରିବୁ। ଧନ।
ବାପା ଗଲେ ଗାଡ଼ି ଆଣିବାକୁ, ବୋଉ ସେପଟେ ଯାଉଛି। ଆଜି ମୋ ମାମୁଁ ଘରେ ଯାଉଛି, ବୋଉ ତଣ୍ଟି ପଡ଼ିଯାଇଛି, ସେଇଥିପାଇଁ ମୁଁ ଯାଉଛି ମେଡ଼ିକାଲ। ବାପା, ଗାଡ଼ି ବାହାର କରି ଆସ। ଏଇ ବାପା ଗାଡ଼ି ବୁଲେଇଲେ, ଏଇଖିନା ବୋଉ ଯାଇକି ସେପଟେ ପହଞ୍ଚିଲେ। ବାପା ଗାଡ଼ି ବାହାର କରିକି ଆଇଲେ, ତାପରେ ଗାଡ଼ି ଚଲେଇବୁ, ତାପରେ ଯିବୁ। ଚାଲ ତ ଆଗକୁ ଆଉ କ'ଣ ଦେଖିବା, ଚାଲ।
ଗାଡ଼ି ଫାଡ଼ି ପୁରା ଖେଳୁନାହାନ୍ତି। ଆମେ ପହଞ୍ଚିବୁ ଆଜ୍ଞା, ଯାଉଛୁ।
ବର୍ତ୍ତମାନ ମୋ ଦେଇ ହାବୁଡ଼ରେ ପଳେଇଗଲା। ମୋ ଦେଇ ଏଇଠି ବ୍ୟାଙ୍କରେ ଏଇଠି ଚାକିରି କରିଛି। ଆମେ ଯାଉଛୁ ଯେତେବେଳେ ମେଡ଼ିକାଲ, ଆଉ ଟିକେ ଦେଖା କରିଦେଇ ଦେଇ ଏଇଠି ଚାକିରି କରିଛି। ଆଉ ଟିକେ ମୋ ଝିଅକୁ ଟିକେ ଧଇଲାଣି ପ୍ରଥମ। ମୋ ଝିଅକୁ ଧଇଲେ ଦକ୍ଷିଣା ଦେବ କିଣା। ମୋ ଝିଅକୁ ଧରିଛି ମାନେ ଦକ୍ଷିଣା ଦେବ। ତାକୁ ଟିକେ ଡାକିଦେଲୁ ନା, ପଇସାଟା ଦେବ ନା, ଧରିବ ମାନେ ପଇସା ଦେବ। ଆଉ ଏ ବାଟରେ ଠିଆ ହେଇଛୁ ଆମ ପୁଅ, ମୁଁ, ପିଙ୍କି। ଆଉ ତାକୁ ଟିକେ ଦେଖା କରିଦେଇ ପଳେଇବୁ ମେଡ଼ିକାଲ। ଆଇଲା ବେଳେ ପଳେଇମୁ। ଆଇଲା ବେଳକୁ କେତେବେଳେ ଟାଇମ୍ ହେବ କହିହେବନି ନା, ପଳେଇମୁ। ଆଉ ଏଇଆ ହେଉଛି।
ଏଇଭଳିଆ ବ୍ଲାଉଜ ଦି ତିନିଟା କରିଦବ ଭଲ। କିଣା ବ୍ଲାଉଜ।
ଖାଇକି ଆଇଛୁ? ହଉ, ତାପରେ ମେଡ଼ିକାଲରେ ଦେଖାହେବ।
ଝିଅରେ ଘରେ। ଝିଅ ଘରେ।
ମୋ ଝିଅ ମାମୁଁ ଘରେ ଆସିକି ପହଞ୍ଚିଗଲେ। ଧନିଆ, ମୋବାଇଲଟା ଧର। ପ୍ରଥମ ଥର ପାଇଁ ମୋ ଝିଅ ମାମୁଁ ଘରକୁ ଆଇଲା, ଭାରି ଖୁସି ଅଛନ୍ତି। ତା ମାଉସୀ ଆଗରୁ ଆସିକି ପଡ଼ିକି ଖାଉଛି ଏଠି।
ହେଇଛି।
କିଛି ନାହିଁ, ତୁ କହୁନୁ। ଦେଖ, ବର୍ତ୍ତମାନ ରିଙ୍କି ତାର ଏଠି ପଡ଼ିକି ଖାଉଛି 8 ଦିନ ହେଲା। ସେ ତାର ପଳେଇ ଆଇଛି। ଦେଖ, ସେ ପର ମୁହଁ ଇଏ କରିକି ପଳେଇ ଯାଉଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲରେ।
ବର୍ତ୍ତମାନ ମେଡ଼ିକାଲ ପଳେଇ ଆସିଲୁ, ପିଙ୍କି ଯାଉଛନ୍ତି।
ପିଙ୍କି ଆଗରେ ଚାଲିଛନ୍ତି, କାରଣ ତା ତଣ୍ଟି ପୁରା ଦରଜ ହେଇଗଲାଣି 3 ଦିନ ହେଲା। ଘରେ ଯେତେ ମେଡ଼ିସିନ ଦେଇଛି ଭଲ ହେଲାନି। ଲାଷ୍ଟକୁ ବାଲଚନ୍ଦ୍ରପୁର ନେଇକି ଆଇଲୁ। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏଇଟା ବାଲଚନ୍ଦ୍ରପୁର ପାଖରେ ବେଣୀପୁର। ଏ ଝିଅ ହେଇ କାନ୍ଦିଲା, ଫେର କାନ୍ଦିଲାଣି। ତାକୁ ଟିକେ ତୁନ ଖାଇବାକୁ ଖୋଜିଲାଣି, ତାକୁ ଟିକେ ଖାଇବାକୁ ଦିଆହେଇଯିବ। ତାପରେ ତାକୁ ଝିଅକୁ ମୁଁ ଧରିବି, ତାପରେ ସେ ମେଡ଼ିକାଲ ଯିବ। ବର୍ତ୍ତମାନ ମେଡ଼ିକାଲ ଦେଖେଇଦେଲୁ, ଔଷଧ ଫୌଷଧ ବି ଔଷଧ ନେଇ ଆସିଲୁ। ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ବାହାର କରିବି, ଯିବା ଘରକୁ। ଏବେ ଗାଡ଼ିଟା ଏଇଠି ପାର୍କିଂ କରିଥିଲି, ଏଇଠି ଅଛି। ଆଉ ଟାଇମ୍ ହେଇଯିବ 11ଟା, 11:30 ଭଳିଆ ଟାଇମ୍। ବୁଲାବୁଲି କରି ଠିକ୍ ପଳେଇଗଲ। ଚାଉମିନ ଖାଇବ ବୋଧେ?
ଏଇ ଖାଉ।
ହଁ, ଚାଉମିନ ଦେଖୁଛି, ଯଦି ଭଲ ଲାଗିବ ଖାଇବ, ନହେଲେ ଖାଇବ ଖାଇବି ଭଲ ଲାଗୁନି, ପଳେଇଲା।
ଚାଉମିନ ଖାଇବୁ ନା କ'ଣ? ଆଉ
ଆଉ ଏଠି ଖାଇହେବନି, ଅଲଗା ଜାଗାରେ କେଉଁଠି ଦେଖିକି ଭଲ ଜାଗା।
କ'ଣ ଖାଇବୁ କହ।
ଟାଇମ୍ କେତେ ହେଲାଣି? ଇଆଡ଼େ ଆଇସ୍କ୍ରିମ୍ ନା।